Hello my dear friends, welcome to my channel. କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେ। ଫ୍ରେଣ୍ଡସ୍, ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଇନେ ଛୁଆମାନେ ଆସିଥିଲେ, ଆମ୍ ଯେହେତୁ ଫଲିଛେ କଞ୍ଚା ଆମ୍, ତ କଞ୍ଚା ଆମ୍ ଖାଉଥିଲେ। ତାର୍ ସାଙ୍ଗେ ସାଙ୍ଗେ ଧରିକିରି ଆସିଥିଲେ ନୁନ୍, ଆଉ ସେମାନେ ଆମ୍ ଝଡ଼ଉଛନ୍। ପାଖର୍ ଗଛର୍ ଆମର୍ ଆମ୍ ବହୁତ ହେଇଛେ ଆଉ ବହୁତ ଟେଷ୍ଟି ଲାଗ୍ସି। ଏବେ ତ କଷି ହେଇଛେ, ଫିର୍ ଭି ଏତେ ଟେଷ୍ଟ ଲାଗ୍ସି, ପାଚିଲେ କେତେ ଟେଷ୍ଟ ଲାଗ୍ବା ତାର୍। ଏଇଟା ସବୁ ତୁଲି ଆସିଛନ୍ ଇନକେ। ଇମାନଙ୍କୁ ଦେଖିକିରି ମୋର୍ ଛୁଆ ଦିନର କଥା ମନେ ପଡ଼ିଯାଉଛେ। ଆମେ ବି ଯେତେବେଲେ ଛୁଆ ଥିଲୁ ଏନ୍ତା ଆମ୍ ଖାଉଁ। ଦେଖୁଛନ୍, ଏଇଟା ନୁନ୍ ଆନିଛନ୍ ଆଉ କେତେ ତିନ୍ ଚାରିଟା ଖାଇଛନ୍ ଏମାନେ, ଆଉ ଫିର୍ ବି ଝଡ଼ଉଥିଲେ। ମୋର୍ ବର୍ଥଡେ ଥି ବେଲୁନ୍ ଥିଲା, ଏମାନଙ୍କୁ ଗୋଟେ ଗୋଟେ ବେଲୁନ୍ ଦେଲି, ଧର ଖେଲ କହିଲି, ଏମାନେ ଖେଲୁଛନ୍। ଆଉ ଗୋଟେ ଆଧି ଦୁଇ ଜଣ ବେଲୁନ୍ ଦେଖିକି ପୁରା ଖୁସ୍ ହେଇଗଲେ। ବାପା ଆନିଥିଲେ ଆମର୍ ଲାଗି ମଞ୍ଚୁରିଆନ୍, ବାବୁ ଆଉ ମୁଇଁ ମଞ୍ଚୁରିଆନ୍ ଖାଇଲୁଁ। ମଞ୍ଚୁରିଆନ୍ ଖାଇସାରିଲା ପରେ ଆମେ ଏବେ ରାନ୍ଧମୁ। ଇଟା ହଉଛି ମାଖନ୍ ଶାଗ୍, ମାଖନ୍ ଶାଗ୍, ମାଖନ୍ ଫୁଲ୍, ଆଉ ଇଟା ବାଇର୍ ହେଇଥିଲା ମିର୍ଚା ଏତେ ହେଇଥିଲା, ଆଉ ଇଟା ଶାଗ୍, ଏସବୁ ଆମର୍ ବାରିଆଡ଼େ ହେଇଛେ। ଛୋଟଟେ ମାଖନ୍, ଇଟା ହଉଛି ବାଇଗନ୍, ଇଟା ବି ବାରିଦି ହେଇଛେ। କୁନ୍ଦୁରୁ, କର୍ଲା, ସବୁ ସବଜି ଆମର୍ ବାରିଆଡ଼େ ମିଲି ଯାଉଛେ। ଏବେ ଆମେ ରାନ୍ଧମୁ ତରକାରୀ। ଆଉ ଗୋଟେ ଜିନିଷ୍ ଦେଖଉଛେଁ, କାକେର୍, ଇଟା ବି ଆମର୍ ବାରିଆଡ଼େ। ଆମେ ଚୁଲ୍ହିରେ ଭାତ ବସେଇଛୁଁ। ଚୁଲ୍ହିରେ ରନ୍ଧା ବହୁତ ବଢ଼ିଆ ଲାଗ୍ସି। ଗ୍ୟାସ୍ରେ ଯେତେ ବି ରାନ୍ଧଲେ ହେତେ ଟେଷ୍ଟି ନି ଲାଗେ, ଯେତେ ଆଗ୍ଲି କାଲି ଲୋକମାନେ ଚୁଲ୍ହିରେ ରାନ୍ଧିକିରି ଖାଉଥିଲେ। ଚୁଲ୍ହିରେ ରାନ୍ଧଲେ ତାର୍ ଟେଷ୍ଟ ଗୁଟେ ଅଲଗା ଆଏସି। ଏସବୁ କଟା ହେଲାନ, କୁନ୍ଦୁରୁ ଆଉ ମାଖନ୍ ଫୁଲ୍ର ପିଠା ଆଜି ଆମେ କର୍ମୁ। ସବୁ ଯେତେ ଯଦି ଆମକୁ ମିଲି ଯାଉଛେ ଆମର୍ ବାରିଆଡ଼େ ତ କେତେ ବଢ଼ିଆ। ଇଟା ମା କରୁଛନ୍ ମାଖନ୍ ଫୁଲ୍ର ପିଠା। ମାଖନ୍ ଫୁଲ୍ର ପିଠା ବହୁତ ଟେଷ୍ଟି ଲାଗ୍ସି। ଗୋଟେ ଗୋଟେ କରି ଏଥି ଦେବେ। ତାୱାକେ କରିଦେଇଛନ୍ ଗରମ, ଆଉ ଇଟା ଶାଗ୍ ହେଲାନ। ଏବେ ଆମେ କର୍ମୁ ମାଖନ୍ ଫୁଲ୍। ମାଖନ୍ ଫୁଲ୍ କେ ରାନ୍ଧିକିରି ବି ଖାଏସନ୍ ଶାଗ୍ ଟାଇପ୍ର ତରକାରୀ, ଆଉ ମାଖନ୍ ଫୁଲ୍ର ପିଠା ବି କରସନ୍। ମାଖନ୍ ଫୁଲ୍କେ ଯେତେବେଲେ ତରକାରୀ ଲେଖେ କରସନ୍, ପୁରା ବହୁତ କମ୍ ହେସି, ଆଉ ସେଟା ଛତିର ଟେଷ୍ଟ ଆଏସି, ଛତି ଲେଖେ ଟିକେ ଟିକେ ଟେଷ୍ଟ ଲାଗ୍ସି, ସେଟା ବି ବହୁତ ଟେଷ୍ଟି ଲାଗ୍ସି। ମୁଇଁ ଏକ ବାର ହିଁ ଖାଇଛେଁ ମୋ ଶାଶୁ ଘରନେ। ଆଉ ଇନେ ସବୁବେଲେ ଆମେ ମାଖନ୍ ଫୁଲ୍ର ପିଠା ହିଁ କରସୁଁ। ମାଖନ୍ ବି ଖାଏସନ୍, ଫୁଲ୍ ବି ଆଉ ତାର୍ ପତର୍ ବି। ଇଟା ହଉଛେ ସପ୍ରି ପନସ୍, ଦୁଇଟା ବଡ଼ ବଡ଼ଟା ଫଲିଛେ। ଗୋଟେ କାକା ଘର୍ ପାଖେ ଅଛେ, ତାକର୍ ଘରର୍ ବାରିଆଡ଼େ ଇସବୁ ହେଇଥିଲା। ବାଇଗଣ ଜଗେଇଛନ୍, ଇଟା ମନ୍ଦାର ଫୁଲ୍, ଫୁଲ୍ ଗଛ ମାନ ବି ତାକର୍ ଘରେ ଜଗେଇ ଦେଇଛନ୍, ଗୋଲାପ ଫୁଲ୍ ବି ଜଗେଇଛନ୍। ସମସ୍ତଙ୍କର୍ ବାରିଆଡ଼େ ଇନେ କିଛି ନା କିଛି ଜଗେଇଛନ୍, ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଏଇଟା ଫୁଲ୍ ଜଗେଇଛନ୍ ସେମାନେ, ଛୋଟ ଛୋଟ ହେଇ ଫୁଲ୍ ଫୁଟୁଛେ। ଏଇଟା ଗୋଟେ ଗଛ, ଏଇଟା ମନ୍ଦାର ଫୁଲ୍, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମନ୍ଦାର ଫୁଲ୍ ଜଗେଇ ଦେଇଛନ୍। ଏଇଟା ହ୍ୱାଇଟ୍ କଲର୍ର ମନ୍ଦାର ଫୁଲ୍ ଫୁଟିଛେ ଇନେ। ଜଷ୍ଟ ଆମର୍ ଘରର ପାଖେ ହିଁ ଲାଗିକିରି ତାକର୍ ଘର୍ ଅଛେ, ସେଥିର୍ଲାଗି ଇଟା ଆମର୍ ବାରିଆଡ଼େ। ଏବେ ଆମେ ତୋଲୁଛୁଁ ଟମାଟର। ଟମାଟର ଏନି ଟାଇମ୍ ଫଲୁଛେ ଇନେ, ଆଉ ଏତେ ଆମେ ତୁଲୁନ, ବାବୁ ତୁଲୁଛେ ଟମାଟର। ଛୋଟ ଛୋଟ ଟମାଟର ଟିକେ ତୁଲବାର୍ ଲାଗି ଟିକେ ମୁସ୍କିଲ୍ ହେସି, କାଏଁଯେ ସେ ଛୋଟ ଛୋଟ ଥିସି ତ ହାତ୍କେ ନି ଆସେ, ଧରି ନି ହୁଏ। ତାପରେ ଆମେ ଶାମ୍କେ ଖାଇଲୁ ସମୋସା ସାଙ୍ଗେ ଚନା ତୁନ୍, ଆଉ ତାର୍ ସାଙ୍ଗେ ହେଇଛେ ମିର୍ଚା ଫ୍ରାଏ। ଇ ମିର୍ଚା ବହୁତ ତୀଖା ଲାଗ୍ସି, ଲେକିନ୍ ଛାନିଦେଲେ ବିଲକୁଲ ବି ତୀଖା ନି ଲାଗବାର୍। ଆଜ୍ ତ ପୁରା ମଜା ହେଇଗଲା। ଚନା ତୁନ୍ ସାଙ୍ଗେ ଟମାଟର ଚଟନି ହେଇଛେ ଆଉ ଟେଷ୍ଟି ଟେଷ୍ଟି ମିର୍ଚା। ଆଉ ଦେଖଉଛେଁ ଆଉ କାଣା ହଉଛେ। ଇଟା ହଉଛେ ଗଜାମୁଗର ସାଲାଡ, ଯେନ୍ ଟ୍ରେନ୍ ମାନକେ ମିଲସି, ସେଟା ମା ବନେଇଛନ୍ ଆମର୍ ଦୁହିଜଣଙ୍କର୍ ଲାଗି। ଇଥି ଟମାଟର ଡାଲିଛନ୍ ଆଉ ଛୋଟ ଛୋଟ କରି ପିଆଜ, କାକେର୍ ସବୁ ଡଲା ହେଇଛେ। ଇଟା ହଉଛେ ମହୁଲ ପିଠା, ମା ପୁଡ଼େଇଥିଲେ। ଏବେ ଫେର୍ ଆମକୁ କରିକି ଦେଲେ ଚାଟ୍, ଯେହେତୁ ଚନା ତୁନ୍ ଥିଲା ତ ସେଥି ପିଆଜ, ମିକ୍ସଚର୍ ଆଉ ମିନକି ଖଜା, ମିର୍ଚା ସବୁ ଦେଇକି ଚାଟ୍ କଲେ। ଆଏଜ୍ ତ ପୁରା ପାର୍ଟି ହେଇଗଲା। ଆମେ ସବୁ ଖାଇସାରଲୁ ଆଉ ଗୋଟେ ଠେଲାବାଲା ଆସିଥିଲା ଚୁଡ଼ି ବିକି। ଆମେ ଚୁଡ଼ି ମାନ ଦେଖଲୁ, ଖାଲି ଚୁଡ଼ି ହିଁ ଥିଲା, କିଛି ଆଉ ସାମାନ ସେ ନି ଆନିଥାଇ। ବହୁତ ବଢ଼ିଆ ବଢ଼ିଆ ଚୁଡ଼ି ଥିଲା, 100ରୁ ଧରିକିରି 200, 300 ତକ୍ ଥିଲା ତାର୍ ପାଖେ। ତ ମା କହିଲେ କି ଦେଖ, ତୋତେ କେନ୍ଟା ପସନ୍ଦ ଲାଗୁଛେ ଘିନ୍ମା କହିକି, ତ ଆମେ ଘିନଲୁ।